ବାବା ରସଗୋଲା, ହଁ ହଁ ରସଗୋଲା, ବାହ ବାହ ରସଗୋଲା, ହଁ ହଁ ରସଗୋଲା। ଆରେ ଇଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ। ରସଗୋଲା ରସଗୋଲା ରସଗୋଲା, ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା। ବାବା ରସଗୋଲା, ହଁ ହଁ ରସଗୋଲା, ବାବା ରସଗୋଲା, ହଁ ହଁ ରସଗୋଲା। ଆଜି ଛେନାପୋଡ଼ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଇଟାକୁ ପାଳନ କରୁଛୁ। ଆଉ ମୋତେ ବେଶୀ ଖୁସି ଲାଗୁଛି, ଯାହା ହଉ ଶୁଭ୍ରାଂଶୁ ହରିକା ଏଇଟାକୁ ଗୋଟେ ଆୟୋଜନ କରୁଛନ୍ତି। ରସଗୋଲାର ତ ଗୀତ ମୁଁ ଗାଇଥିଲି, ସମସ୍ତେ ଜାଣିଥିବେ। ଯାହା ହଉ ଗୋଟେ ଛେନାପୋଡ଼ ଉପରେ ଗୋଟେ ଗୀତ ହେଲା, ମୁଁ ଭାରି ଖୁସି ଲାଗୁଛି। ଭାରି ସୁନ୍ଦର ହେଇଛି ଆୟୋଜନ। ଆଉ ଏମିତି ବି ଆମର ସାରା ବିଶ୍ୱରେ ଛେନାପୋଡ଼କୁ ବହୁତ ଲୋକମାନେ ଭଲ ପାଆନ୍ତି। ଭାବୁଛି ଏଇ ଯେଉଁ ହେଲା ଗୋଟେ ଦିବସଟେ ଗୋଟେ ଯେଉଁ ପାଳିତ ହେଲା, ତା'ର ସବୁବେଳେ ଆଗକୁ ଆଗକୁ ସେଇ ଜିନିଷଟା ଏମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲୋକମାନେ ସେମିତି ଭଲ ପାଆନ୍ତୁ। ରସଗୋଲା ଉପରେ ଗାଇଦେବେ, କାରଣ ଏଇ ଗୀତଟା ମନେ ନାହିଁ। ମୁଁ ରସଗୋଲା ଉପରେ ଗୋଟେ ଗୀତ ଗାଇଥିଲି, ଆଜି ବଢ଼ିଆ ଲାଗିଲା, ସେଇଥିପାଇଁ ଛେନାପୋଡ଼ ଉପରେ ଗୋଟେ ଶୁଣେ। ହଁ। ବାବା ରସଗୋଲା, ହଁ ହଁ ରସଗୋଲା, ବାହ ବାହ ରସଗୋଲା, ହଁ ହଁ ରସଗୋଲା। ଆରେ ଇଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ। ରସଗୋଲା ରସଗୋଲା ରସଗୋଲା, ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା। ବାବା ରସଗୋଲା, ହଁ ହଁ ରସଗୋଲା, ବାବା ରସଗୋଲା, ହଁ ହଁ ରସଗୋଲା।
ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନୟାଗଡ଼ର ଗର୍ବ, ଏଇ ନୟାଗଡ଼ ଛେନାପୋଡ଼ 1930 ମସିହାରୁ ଆରମ୍ଭ କରିଥିଲେ ସୁଦର୍ଶନ ସାହୁ, 1940 ମସିହାରୁ ସେଇ ଛେନାପୋଡ଼ ଆଜି ବହୁ ଭାଗରେ ଆଜି ସମସ୍ତଙ୍କ ଦ୍ୱାରା ଆକର୍ଷଣୀୟ ହୋଇପାରିଛି। ତେଣୁ ସେଇ ଛେନାପୋଡ଼କୁ କ୍ୱାଲିଟି ଭାବରେ ଛେନାପୋଡ଼ ତିଆରି କରିକି ଭଲ କ୍ଷୀର, ଭଲ ଛେନାରେ ଅଳ୍ପ ଚିନି ଦେଇକି ଯେତିକି ଦରକାର ସେତିକି ବିନା ଲାଭରେ, ମାନେ ଲାଭଜନକ କଥା ଚିନ୍ତା ନ କରିକି ଯେଉଁ ସୁଦର୍ଶନ ସାହୁ ତିଆରି କରିଥିଲେ, ତାକୁ ଯଦି ଠିକ୍ ମାନ୍ୟତା ଦେଇକି ସମସ୍ତ ଛେନାପୋଡ଼ ବ୍ୟବସାୟୀମାନେ, ଦୋକାନୀମାନେ ଓଡ଼ିଶା ସାରା ସବୁଆଡ଼େ ବି ତିଆରି ହେଉଛି, ସେତିକି ଯଦି କରିପାରିବେ, ପ୍ରକୃତରେ ଏଇ ଛେନାପୋଡ଼ ଦିବସର ମୂଲ୍ୟ ରହିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.